ଦିନକୁ ଦିନ ବଢ଼ିବାରେ ଲାଗିଛି ମହିଳାଙ୍କ ଉପରେ ଅତ୍ୟାଚାର। ବଳାତ୍କାର ଅଭିଯୋଗର ଲମ୍ବା ଫର୍ଦ୍ଦ ସମାଜକୁ ଅଣନିଶ୍ୱାସୀ କରୁଛି।
Raped by Shubham Patnaik, and this is the fact.
ମୁଁ ବାରମ୍ବାର କହୁଛି your honour, ଏଇଟା ରେପ୍ ନୁହଁ।
କିନ୍ତୁ ଆଇନର ଗଳାବାଟରେ ଅନେକ ଅପରାଧୀ ଖସି ଚାଲି ଯାଉଛନ୍ତି। ପୀଡ଼ିତା ନ୍ୟାୟ ପାଇବା ବଦଳରେ ପାଉଛି ମୃତ୍ୟୁଦଣ୍ଡ। ଏଭଳି ଏକ ସାମ୍ପ୍ରତିକ ଘଟଣାକୁ ନେଇ ପ୍ରସ୍ତୁତ ହୋଇଛି ଓଡ଼ିଆ ସିନେମା ଦୃଷ୍ଟିକୋଣ। ଅଲିଉଡର ଆଗଧାଡ଼ିର ପ୍ରଯୋଜକ ଅକ୍ଷୟ କୁମାର ପରିଜାଙ୍କ ପ୍ରଯୋଜନାରେ ଏହି ଚିତ୍ରଟିର ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ ମଣି।
Everybody has worked so hard. ଗୋଟେ ଏଇ ଟାଇପ୍ର ହଟକେ ପାରାଲାଲ ସିନେମା, ଅଲଗା ଟାଇପ୍ର ନର୍ମାଲ ସିନେମା ଉପରେ ଟିକେ ହଟକେ। ସେକେଣ୍ଡ ହେଲା, ଏଇଟା ଗୋଟେ ବହୁତ ବଡ଼ ଆଇଡ଼ିଓଲୋଜିକୁ ନେଇକି କରାହେଇଛି। ଆଜି ବି ଦୁନିଆରେ ସମସ୍ତଙ୍କର ନଜରିଆ ଗୋଟେ ଭଲ ଝିଅ, ସୁନ୍ଦର ଝିଅ, ନାଇସ୍ କଣ୍ଟୁରର ଝିଅ କି ଗୁଡ୍ ଫିଜିକ୍ର ଝିଅକୁ ଦେଖିଲେ ସମସ୍ତଙ୍କର ଆଖି ଉଠିଯାଏ କି ତାଙ୍କର କମେଣ୍ଟସ୍ ବାହାରିଯାଏ। ଯାହା ଆମର concluding line, for the contour and bust line of a girl ପାଇଁ millions and millions of women are affected all over the world. ତ this is a message that we want to give, respect women. ଆମେ ଯେତେ ଗୁଡ଼ା ଏକ୍ଜାମ୍ପଲ୍ ଦେଲୁ, ଦେଖିବେ ଯେ ସେଥିରେ ତ every woman is being respected for whatever is their say. So ଏଇଟା ଗୋଟେ ସୋସିଆଲ୍ ମେସେଜ୍ ଦେବାକୁ ଚେଷ୍ଟା କରୁଛୁ।
ଏହାର ଟ୍ରେଲର ନିକଟରେ ରିଲିଜ୍ ହୋଇ ବେଶ୍ ଭାଇରାଲ ହୋଇଛି। ଏହି ଚଳଚ୍ଚିତ୍ରରେ ଏଲିନା ସାମନ୍ତରାୟଙ୍କୁ ଜଣେ ପୋଲିସ ଅଫିସର ଭାବରେ ଦେଖିବାକୁ ମିଳିବ। ଏଲିନାଙ୍କ ବ୍ୟତୀତ ହରପ୍ରସାଦ ଦାସ ଏବଂ ନବାଗତା ଶୁଭଶ୍ରୀ ନାୟକ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି।
ମୁଁ thank you କହିବି ଫାର୍ଷ୍ଟ ଅକ୍ଷୟ ପରିଜା ସାର୍ଙ୍କୁ, ଯିଏ ମୋ ଉପରେ ଏତେ ବିଲିଭ୍ କଲେ, ଟ୍ରଷ୍ଟ କରିକି ମୋତେ ଏତେ ଚ୍ୟାଲେଞ୍ଜିଂ ରୋଲ୍ ଦେଇଛନ୍ତି। ମୋର ଏଇଟା ତାଙ୍କ ପ୍ରଡକ୍ସନ୍ର ଫର୍ଷ୍ଟ ଫିଲ୍ମ ଆଉ ମୁଁ ବହୁତ ଲକି, ମୁଁ ସୁଶାନ୍ତ ମଣିଙ୍କ ଡିରେକ୍ସନରେ କାମ କରିଛି। ଏଥିରେ ଅନଫର୍ଚୁନେଟଲି ମୋର ଏଲିନା ଦିଦିଙ୍କ ସାଙ୍ଗରେ କିଛି ସିନ୍ ନାହିଁ, ମାନେ ସ୍କ୍ରିନ୍ ସେୟାରିଂ ନାହିଁ, କିନ୍ତୁ ସେ ବହୁତ ଭଲ ରୋଲ୍ ପ୍ଲେ କରିଛନ୍ତି। She is doing very good. ହଲ୍କୁ ଯାଆନ୍ତୁ, ଏଇ ମୁଭି ଦେଖନ୍ତୁ, ନିଶ୍ଚୟ ଆପଣମାନେ ଏନ୍ଜୟ କରିବେ, ଆପଣଙ୍କୁ ଭଲ ଲାଗିବ। ଏଇଟା ଗୋଟେ ବହୁତ ଭଲ ଧରଣର ମୁଭି।
ତେବେ ଫିଲ୍ମଟି ଦର୍ଶକଙ୍କୁ 100% ମନୋରଞ୍ଜନ ଯୋଗାଇବ ବୋଲି ଦୃଢ଼ ଆଶା ରଖିଛନ୍ତି ଏହାର ପ୍ରଯୋଜନା ସଂସ୍ଥା।